ଗୁଡୁ।
Thank you.
ଏଇଟା ହେଉଛି ଗୁଡୁର ଗୋଟେ ରୋଜ୍। ଏଇଟା ହେଉଛି ଗୁଡୁର ଗୋଟେ ରୋଜ୍ ଚକୋଲେଟ୍। ଗୁଡୁଆକୁ ଖାଇକି ବହୁତ ଖୁସି ହେବ ମୁଁ ଭାବୁଛି, କନଫର୍ମ ନୁହଁ। ଗୁଡୁ, ତମେ ଏଇଟା ପାଇକି ଖୁସି ତ? ବହୁତ ଖୁସି ନା? ଖାଇଲେ ଟିକେ ଭଲ ଲାଗୁଛି। ରୋଜ୍ଟେ କେବଳ ଯେ ଜଣେ ଜଣକୁ ଲଭ୍ କରିବ କି ତା ଲଭର୍ ପାଇଁକା ଗୋଟେ ରୋଜ୍ଟେ, ସେଇଟା ନୁହଁ। ସେଇଟା ଭାବିବା ହିଁ ଆମର ଭୁଲ। ରୋଜ୍ଟେ ମା ଝିଅର ସମ୍ପର୍କ। ରୋଜ୍ଟେ ସମସ୍ତଙ୍କ ପାଇଁ, ଖାଲି ନୁହଁ ଯେ ଲଭର୍ମାନଙ୍କ ପାଇଁ। ରୋଜ୍ଟେ ସମସ୍ତଙ୍କ ପାଇଁ। ଏଇଟା ଆପଣ ନିହାତି ଭାବରେ ସେଲିବ୍ରେଟ୍ କରନ୍ତୁ। ଗୋଟେ ବିନ୍ଦାସ ଲାଇଫ୍, ଗୋଟେ ଖୁସି ଲାଇଫ୍ ବଞ୍ଚନ୍ତୁ ଆପଣମାନେ। ଖାଲି ଭାବନ୍ତୁନି ଯେ ଫେବୃଆରୀ 7ରୁ ଫେବୃଆରୀ 14, 14ରେ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ପାଇଁ ଗୋଟେ। ଶୁଣନ୍ତୁ, ଯେମିତି କଥାରେ ଅଛି ନା, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଭିତରେ ଯଦି ଠିକ୍ ଅଣ୍ଡରଷ୍ଟାଣ୍ଡିଂ ରହିଲା, ତାହେଲେ ତା ପାଇଁ ସବୁବେଳେ ଭାଲେଣ୍ଟାଇନ୍ ଡେ, ସବୁବେଳେ ରୋଜ୍ ଡେ, ସବୁବେଳେ ଟେଡ଼ି ଡେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଯଦି ସେତିକି ଭଲ ସମ୍ପର୍କ ନଥିବ, ଠିକ୍ ଅଣ୍ଡରଷ୍ଟାଣ୍ଡିଂ ନଥିବ, ହଁ ମାମା ଖୋଲୁଛି, ତାହେଲେ ଏ ଲୋକ ଦେଖାଣିଆ rose day, promise day, hug day, Valentine ଡେରେ କିଛି ବି ମାନେ ନାହିଁ, କିଛି ବି ଭ୍ୟାଲୁ ନାହିଁ କିଛି। ମୁଁ ମୋ ମତରେ ତ ଏ ଜିନିଷଟା ହେଉଛି ଏଇଆ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କୁ ମୋ କଥା ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମତରେ ଯେ ଏ ଜିନିଷଟା ହେଉଛି ଏଇଆ। ଓକେ, ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କୁ
ଖାଇବେ କି ଫ୍ରେଣ୍ଡସ୍?
ଖାଇବେ କି ଫ୍ରେଣ୍ଡସ୍? ମୋ ଝିଅର ଭିଡ଼ିଓକୁ ନିଶ୍ଚୟ ମୋ ଝିଅ ପାଇଁ
ମୋ ମାମା ଭିଡ଼ିଓ ବି ନିଶ୍ଚୟ, ମୋ ମାମୁ ଭିଡ଼ିଓ ବି ନିଶ୍ଚୟ, ମୋ ଭିଡ଼ିଓ ବି ନିଶ୍ଚୟ କରିବେ।
ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ବାସ୍ ଏତିକି ହିଁ ଚାହୁଁଛି।
ଗାଇସ୍, ଆମେ ଖାଇବୁ ଗଲା।
ସେମିତି କୁହନ୍ତି। ଆଉ ଗୁଡୁ ଏବେ ଟ୍ୟୁସନରୁ ଆସିଲା ସାଙ୍ଗେ ସାଙ୍ଗେ। ତାର ଆଜି ବହୁତ ଲେଟ୍ ହେଇଗଲା ଯିବା ପାଇଁକା, ଆସିବାକୁ ବି ବହୁତ ଲେଟ୍ ହେଇଗଲା। ହସୁଛ କାହିଁକି ମାମା?
ଖାଇଛି ଖା କରିବ।
ହସିବିନି ଆଉ କ'ଣ କରିବି? ସେ କହୁଛି ମତେ ଦବନି ଚକୋଲେଟ୍ ଖାଇବା ପାଇଁ? ୟମି। ଠିକ୍ ଅଛି, ଏବେ ମୁଁ
ଚାଲନ୍ତୁ ଖାଇବା, ପୁଣି ପୁଣି ସକାଳେ ପୁଣି ଭିଡ଼ିଓ କରିବା। ଚାଲନ୍ତୁ, let's go.
ଠିକ୍ ଅଛି, ଏବେ ମୁଁ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ତ କହିବିନି। ମୁଁ ମୋ କାମ ସାରି ଗୁଡୁକୁ ଟିକେ ଟ୍ୟୁସନରୁ ଏବେ ଆସିଲା ନା, କ'ଣ ଟିକେ ଖାଇବାକୁ ଦେବି, ପୁଣି ଆପଣଙ୍କ ସହିତ କଥା ହେଉଛି। Bye friend.
Bye.
ନମସ୍କାର ଆପଣମାନଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଖୁସିରେ ଥିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମୋର କିଛି ପ୍ରୋବ୍ଲେମ୍ ଅଛି, ମୋ ଦେହ ଟିକେ ଖରାପ ଅଛି। ଆପଣମାନେ ବି ଦେଖିଥିବେ, ମୁଁ ମୋର ମେଡ଼ିକାଲ ପିକ୍ଚର୍ ବି କିଛି ଆପଣମାନଙ୍କୁ ସେୟାର କରିଥିଲି। ତ ମୋର ଦେହ ଦିନେ ବହୁତ ହିଁ ରାତିରେ ହଠାତ୍ ଅଣ୍ଟା ପେନ୍ ହେଲା, ପେଟ କ'ଣ ହେଲା, ବାନ୍ତି ହେଲା, ମୋ ଦେହ ବହୁତ ହିଁ ଖରାପ ହେଇଗଲା। ଭାଇନା ମୋତେ ନେଇକି ମେଡ଼ିକାଲ ଗଲେ। ମେଡ଼ିକାଲରେ ମୁଁ 4 ଡେ ଆଡ଼ମିସନ୍ ହେଇକି ରହିଲି, କେବଳ ସାଲାଇନ୍ ହିଁ ଚାଲିଲା। ଆପଣମାନେ ବିଲିଭ୍ ବି କରିବେନି, ଏତେ କଷ୍ଟ, ମାନେ ମୋ ଜୀବନରେ ମୁଁ ଏତେ କଷ୍ଟ କେବେ ପାଇ ହିଁ ନଥିଲି। କ'ଣ କହିବି ଆପଣମାନଙ୍କୁ, ମାନେ ସେ ସିଚୁଏସନ୍ କଥା ମନେ ପଡ଼ିଲେ ମୋତେ ବହୁତ ହିଁ କଷ୍ଟ ଲାଗେ। ମୋ ଛୋଟ ଝିଅଟା, ମୁଁ ତାକୁ ରାତି ଅଧରେ କେମିତି ଛାଡ଼ିକି ଯିବି, କାହା ପାଖରେ ଛାଡ଼ିବି? ଘରେ ତ ଫୋନ୍ କଲେ ଆସିଲେ ତ ତାକୁ ନେଇକି ଯିବେ। ମୁଁ ଏତେ ବି ମୋର ମାନେ ଏତେ ମୁଁ ପୁରା ମୋର ଏତେ ପେସେନ୍ସ ହିଁ ନଥିଲା ଯେ ମୁଁ ଏତେ ସମୟ ବି ୱେଟ୍ କରିବି। ଭାଇନା ମୋତେ ଆଉ ଝିଅକୁ ନେଇକି ଗଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ। ମୋ ଝିଅ ବି ବହୁତ ଜୋରରେ କାନ୍ଦୁଥାଏ, ସେ ଛୋଟ ପିଲା ନା।
ସେ ବି ବହୁତ ଜୋରେ କାନ୍ଦୁଥାଏ ଯେ ହଁ, ମୋ ମାମାର କ'ଣ ଗୋଟେ ହେଇଯାଇଛି, ମୋ ମାମା ଏମିତି କାନ୍ଦୁଛି। ସେ ନର୍ସମାନଙ୍କୁ, ଡକ୍ଟରମାନଙ୍କୁ ଦେଖି ବହୁତ ହି କାନ୍ଦୁଥାଏ। ଆପଣମାନେ ବି ଦେଖିଥିବେ ପିକ୍ଚରରେ, ମୋ ନାକ ପଟେ ପାଇପ୍ ପଶିଥିଲା। ଯେହେତୁ ମୁଁ କିଛି ଖାଉନଥିଲି, ତ ମୋର ଡକ୍ଟର କହିଲେ, ଆପଣମାନଙ୍କୁ କିଛି ଦେଖାଇବାକୁ ଚାହିଁବି ରିପୋର୍ଟ। ଆପଣମାନେ ଦେଖୁଥିବେ ରିପୋର୍ଟରେ, ଦେଖିପାରୁଥିବେ ଆପଣମାନେ, ମୋ ଗଲ୍ ବ୍ଲାଡରରେ ଗୋଟେ ଷ୍ଟୋନ୍ ହେଇଯାଇଛି। ଯେହେତୁ କି ମୁଁ ଏମିତି ପେନ୍ ହୁଏ ବେଳେବେଳେ, କିନ୍ତୁ ମୁଁ ଭାବେ ଯେ ହଁ, ଏମିତି ହେଉଛି, ନର୍ମାଲି ଗ୍ୟାସ୍ ଫ୍ୟାସ୍ରୁ ହେଉଛି, ବାନ୍ତି ଫାନ୍ତି ହେଉଛି। ମୁଁ ଏତେ ହିଁ କିଛି ଭାବିନି। ମେନ୍ କଥା ହେଉଛି ମୁଁ କାଠେଇଯାଏ, ମାନେ କାଠେଇଯାଏ ମତଲବ ମୁଁ ଭାବେ ଯେ ହଁ, ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ହେଉଛି କି କ'ଣ ଏମିତି ହେଉଛି। କିନ୍ତୁ ମୋ ଜୀବନରେ ଏତେ ବଡ଼ ଗୋଟେ ଦୁଃଖ ଆସିବ ବୋଲିକା ମୁଁ କେବେ ବି ଭାବିନଥିଲି। ମୁଁ କ'ଣ, କେହି ବି ଭାବିନଥାନ୍ତି। ଆମ ସାଙ୍ଗରେ କ'ଣ ହେବ କ'ଣ ନାହିଁ ଆମେ କେହି ବି ଜାଣିନଥାଉ। ହଠାତ୍ ଯେତେବେଳେ ଜାଣିଲି, ମୋତେ ବହୁତ ହିଁ କଷ୍ଟ ହେଲା। ମାନେ ଏମିତି ହଠାତ୍ ଦେହ ଖରାପ ହେଇଗଲା, ମାନେ ସେ ସିଚୁଏସନ୍ କଥା ମନେ ପଡ଼ିଲେ ମାନେ ବହୁତ ହିଁ କଷ୍ଟ ଲାଗୁଛି। କ'ଣ କହିବି ଆପଣମାନଙ୍କୁ? ଯଦି ଆପଣମାନଙ୍କର କିଛି ବି ସେମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, ଟିକେ ବି ଅବହେଳା କରନ୍ତୁନି। ତ ଏବେ ଯେହେତୁ ରିସେଣ୍ଟ ହେଇଛି, ସେଇଟା ବି ବହୁତ ଛୋଟ ହେଇଛି, ଗଲ୍ ବ୍ଲାଡରରେ ଯେହେତୁ ହେଇଛି, ସେଥିଲାଗି ମୋତେ ଟିକେ ବେଶୀ କଷ୍ଟ ହେଉଛି, ବେଶୀ ପେନ୍ ହେଉଛି। ମୋ ଦେହ ବି ଟିକେ ଭଲ ରହୁନି। ସବୁ ବ୍ଲଡ଼ ଟେଷ୍ଟ କଲା ପରେ ଥାଇରଏଡ଼୍ ବି ଟିକେ ଜଷ୍ଟ ବାହାରିଛି। ତ ସେଥିପାଇଁକା ମୋ ଦେହ ଟିକେ ଏବେ ଭଲ ରହୁନି, ଥଣ୍ଡା ଫଣ୍ଡା ହେଇଯାଉଛି। ପୁଣି ଆଡ଼େ ଯେହେତୁ ଷ୍ଟୋନ୍ ଅଛି, ଟିକେ ବି ଖାଇବା ପିଇବା ପ୍ରୋବ୍ଲେମ୍ ହେଲେ ସେଇଟା ବି ପେନ୍ ହେଉଛି। ବେଳେବେଳେ ମାନେ ବହୁତ ହି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ କ'ଣ କହିବି, ଯାହା ଭଗବାନଙ୍କ ଇଚ୍ଛା ଥିବ। ମେଡ଼ିସିନ ମୁଁ ଖାଉଛି। ଡକ୍ଟର କହିଛନ୍ତି ବହୁତ ଛୋଟ ଯେହେତୁ ହେଇଛି, ସେଇଟା ମାନେ ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବ ବୋଲି। କିନ୍ତୁ ମୋର ତ ବିଶ୍ୱାସ ଖୋଲାଖୋଲି କଥା ପାଉନି। କିନ୍ତୁ ଯାହା ଇଚ୍ଛା ଥିବ ଭଗବାନଙ୍କର, ସେଇଆ ହିଁ ହେବ। ନହେଲେ ତ ଅପରେସନ୍ ହେବ। କିନ୍ତୁ କହିଛନ୍ତି ଯେ ସେ ଯେହେତୁ ଏତେ ଛୋଟ ଅଛି, ସେଇଟା ବହୁତ ଚାନ୍ସ ଅଛି ଭଲ ମାନେ ମେଲ୍ଟ କରିଯିବାର। ତ ଦେଖାଯାଉ କ'ଣ ହେଉଛି। ଆମେ ତ ସମସ୍ତେ ପରିସ୍ଥିତିର ଦାସ ନା, ଆଉ ଆମେ କ'ଣ କରିପାରିବା ଏମିତି ଆଉ। ହଉ ତାହେଲେ ଠିକ୍ ଅଛି। ଆପଣମାନଙ୍କର ଖାଇବା ପିଇବା ତ ସବୁ ସରିବଣି, ଯେହେତୁ ରାତି, ମାନେ ରାତି ତ ନୁହଁ କିନ୍ତୁ ସନ୍ଧ୍ୟା ବି ନୁହଁ, 7:30 8ଟା ହେଇଛି। ରୋଷେଇବାସ ସାରିବେଣି। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇବା ପାଇଁ କରିନି। ମୋତେ ଟିକେ ଆଜି ମୋ ଦେହଟା କ'ଣ ପାଇଁ କେଜାଣି ଜମା ହିଁ ଭଲ ଲାଗୁନି। ଏତେ ମାନେ କେତେ ସମୟ ବସିଲି, ଅଣ୍ଟା ବି ପେନ୍ ହେଉଛି। ଆଉ କ'ଣ କରିବା, ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ମୋତେ ବେଶୀ ଜିନିଷ ଗୋଟେ ବହୁତ କଷ୍ଟ ଲାଗିଲା ଯେ ମୋର ସମସ୍ତେ ମୋ ପାଖରେ ଥାଇକି ବି କେହି ନାହାନ୍ତି। ସବୁ କଥା ତ ଖୋଲାଖୋଲି ଭାବରେ କହି ହୁଏନି, କିନ୍ତୁ ଯେଉଁମାନେ କିଛି ମାନେ ଜାଣିଥିବେ ମୋ ବିଷୟରେ, ସେମାନେ ଠିକ୍ ବୁଝିପାରୁଥିବେ। ଆଉ ଆଗକୁ ବି ସବୁକିଛି ଆପଣ ଜାଣିପାରିବେ, ବୁଝିପାରିବେ। ଯେହେତୁ ସିଏ ବି ମୋ ପାଖରେ ଏବେ ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ, ତାଙ୍କର ଏମିତି କାମ ଅଛି, ତ ଝିଅର ମୋର ରହୁଛୁ। ନିଜ ଦେହର ଟିକେ ବେଶୀ କେୟାର ନେବାକୁ ପଡ଼ୁଛି, ଟାଇମ୍ରେ ଖାଇବାକୁ ପଡ଼ୁଛି, ମେଡ଼ିସିନ ଖାଇବାକୁ ପଡ଼ୁଛି, ନହେଲେ ମୁଁ ହିଁ ହଇରାଣ ହେବି। ସେ ସବୁବେଳେ କୁହନ୍ତି ଯେ ତୁ ତୋ ଯତ୍ନ ନେ, ମୁଁ ସିନା ତୋ ପାଖରେ ଥିବି, ପଇସା ଖର୍ଚ୍ଚ କରିବି, କିନ୍ତୁ ତୋ କଷ୍ଟଟା କ'ଣ ମୁଁ ନେଇ ଆସିପାରିବି କି? କଷ୍ଟଟା ତୁ ହିଁ ଭୋଗିବୁ। କିନ୍ତୁ ମୁଁ ତାଙ୍କ କଥା କେବେ ବି ଶୁଣେନି। କିନ୍ତୁ ଏବେ ମୁଁ ସେଇଟା ଫିଲ୍ କରୁଛି, ନିଜେ ଫିଲ୍ କରୁଛି। ଆଉ କ'ଣ କହିବି? ଓକେ, ଠିକ୍ ଅଛି।
କିଛି ମୁଁ ସେମିତି କିଛି ଭାବୁନି। ଯାହା ଗୀତାରେ ଭଗବାନ ଲେଖିଛନ୍ତି, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ। ତେଣୁକରି ଏଥିରେ ମନ ଦୁଃଖ କରିବାର କିଛି ବି ନାହିଁ। ଆମ ସାଙ୍ଗରେ ଯାହା ବି ଭଗବାନ କରୁଛନ୍ତି, କିଛି ଭଲ ଉଦ୍ଦେଶ୍ୟ ନେଇକି କରୁଛନ୍ତି, ଆଗକୁ କିଛି ଭଲ ହେବ ବୋଲିକା କରୁଛନ୍ତି। ମୁଁ ଏ କଥା ହିଁ ଭାବୁଛି ଆଉ ବହୁତ ଖୁସିରେ ରହିବାକୁ ଚେଷ୍ଟା କରୁଛି। ଆଉ କ'ଣ କରିବି? ଠିକ୍ ଅଛି, ଏବେ ମୁଁ ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ, ଯେହେତୁ ସନ୍ଧ୍ୟା 9ଟା ହେଇନି, good evening, good night, sweet dream, ଶୁଭରାତ୍ରି। ଆପଣମାନଙ୍କ ରାତି ସୁଖମୟ ହେଉ। ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଭଗବାନ ସଲ୍ଭ କରିଦିଅନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। Bye, good night all of you, thank you. ହଁ, ଗୋଟେ କଥା ଭୁଲିବେନି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ ସେୟାର କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସପୋର୍ଟ କରନ୍ତୁ ମୋତେ, ମୁଁ ଯେମିତି ବହୁତ ଆଗକୁ ଯାଏଁ, ପ୍ଲିଜ୍। ଓକେ, ମୁଁ ରଖୁଛି, ବାଏ ସମସ୍ତଙ୍କୁ।